ପୁଣି ଦୁଃଖ, ଖଟିଆରେ ବୁହାହେଲା ଶବ। ପୁଣି ଏକ ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଲକ୍ଷ୍ମୀପୁର ଗ୍ରାମରେ। ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ପରେ ମିଳିଲାନି ସବବୁହା ଗାଡ଼ି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦୀର୍ଘ ସମୟ ଧରି ଅପେକ୍ଷା ପରେ ଖଟିଆରେ ବୋହିନେଲେ ପରିବାର ଲୋକ। ଲକ୍ଷ୍ମୀପୁର ଗ୍ରାମର କାର୍ତ୍ତିକ ଶବର ଅସୁସ୍ଥତା କାରଣରୁ ତାଙ୍କ ପରିବାର ଲୋକେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଶବକୁ ଘରକୁ ନେଇଯିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ପରିବାର ଲୋକେ ଶବବୁହା ଗାଡ଼ି ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କୁ କହିଥିଲେ, କିନ୍ତୁ ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ଶବବୁହା ଗାଡ଼ିର ବ୍ୟବସ୍ଥା ହୋଇନଥିଲା। ଅନ୍ୟପକ୍ଷରେ ମୃତ କାର୍ତ୍ତିକଙ୍କ ପରିବାର ଲୋକେ ଘରକୁ ଖବର ଦେଇଥିଲେ। ପରିବାର ଲୋକମାନେ ଶବକୁ ପ୍ରାୟ 3 କିଲୋମିଟର ରାସ୍ତା ରାୟଗଡ଼ାରୁ ଲକ୍ଷ୍ମୀପୁର ଗ୍ରାମକୁ ଖଟିଆରେ ବୋହି ନେଇଥିଲେ। ଏହିପରି ଦୁଃଖଦ ଘଟଣା ଗତ ମାସ ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଥିଲା। ପରେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁରରେ ମଧ୍ୟ ଦେଖିବାକୁ ମିଳିଥିଲା।
ଲକ୍ଷ୍ମୀପୁର। ଶ୍ରୀଧର।
କ'ଣ ହେଇଛି? କାହାକୁ ବୋହିକି ନେଉଛ?
ଆମ ବାପା ବିଷୟ।
କ'ଣ ତାଙ୍କ ନାଁ?
ଶ୍ରୀ କାର୍ତ୍ତିକ ଶବର।
କ'ଣ ହେଇଥିଲା? କେବେଠୁ ଟ୍ରିଟମେଣ୍ଟ ହେଉଥିଲା?
ଝାଡ଼ା ହେଉଥିଲେ ସାର୍। କାଲି ଆଣିଥିଲୁ ମେଡ଼ିକାଲକୁ, ଦେଲେ 3ଟା ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ 4ଟା ଦେଇଥିଲେ। ଆଉ ସାର୍ କହିଲେ କି ଆଉ କମିଗଲା, ଆଉ ଧରିକି ପଳେଇ ଯାଅ ବୋଲି କହିଲେ। ଧରିକି ପଳେଇଲୁ ସାର୍ ରାତିରେ।
ବୋହି ବୋହି କାହିଁକି ନେଉଛ? ତମ ଗାଡ଼ି କିଛି ମିଳିଲାନି କି? ଗାଡ଼ି ପାଇଁ କାହାକୁ ଅନୁରୋଧ କରିଥିଲ କି ତମେ?
ସାର୍ କହିଥିଲେ ଗାଡ଼ିରେ ନେବା ପାଇଁ ବୋଲିକି, ଆଉ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ଆମ୍ବୁଲାନ୍ସ ବାଲା କହିଲେ ଗାଡ଼ି ନମ୍ବର ଲାଗୁନି, ଆଉ ଯଦି କେଉଁଠି ଗାଡ଼ି ସୁବିଧା ଅଛି, ତୁମ ମେଡ଼ିକାଲରେ ସୁବିଧା ଅଛି, ନିଅ ବୋଲି କହିଲେ। ଗାଡ଼ି ଆଉ ମେଡ଼ିକାଲରେ ଗାଡ଼ି ନଥିଲେ ସାର୍।
ରାଜ୍ୟ ସରକାର 18 ବର୍ଷ ବିକାଶର ଡିଣ୍ଡିମ ପିଟୁଥିବା ବେଳେ କାନ୍ଧରେ ବୁହା ହୋଇଯାଉଥିବା ଶବ ଏବଂ ଗର୍ଭବତୀ ମହିଳାମାନଙ୍କ ଦୃଶ୍ୟ କହିବ ରାଜ୍ୟ ବିକାଶର କଥା। ରାଜ୍ୟରେ ଦୁର୍ଗମ ଅଞ୍ଚଳରେ ବିକାଶର ଧାରା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି ବୋଲି ଅଭିଯୋଗ ହେଉଛି। କେଉଁଠି ଶୋଇଛି 108 ଆମ୍ବୁଲାନ୍ସ, କେଉଁଠି ଶୋଇଛି ଶବବୁହା ଗାଡ଼ି? ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଠପ୍। ଦୁର୍ଗମ ଅଞ୍ଚଳରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଶୋଇଛି ନା ଚେଇଁଛି? ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଛୁଟିରେ ଅଛନ୍ତି, ଘଟଣା ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି ରୋକଠୋକ ମନା କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ସବୁ ସୁବିଧା ଗରିବ ଲୋକଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ ଯେତେ ସବୁ ଯୋଜନା କରିଛନ୍ତି, ତାହା କାହା ପାଇଁ? ଏଥିରୁ ଗରିବ ଲୋକମାନେ ବଞ୍ଚିତ ହେଉଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଦାନମାଝୀ ଘଟଣା ପରେ କାର୍ତ୍ତିକଙ୍କ ଘଟଣାଟି ରାୟଗଡ଼ା ଦ୍ୱିତୀୟ ବୋଲି କୁହାଯାଇପାରେ। ରାୟଗଡ଼ାରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।